ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷର ପୋଷ୍ଟ ଅଫିସରେ ନୂଆ ନିଯୁକ୍ତି ସୁଯୋଗଟି ଆସିଅଛି, ଯେଉଁଥିରେ କି ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁ ପଦବୀ ରହୁଛି, ଟୋଟାଲି 2250ଟି ପଦବୀ ରହୁଛି। ଆଉ ସୁବର୍ଣ୍ଣ ସୁଯୋଗ ଏଇଟା ଯେ ପିଲାମାନଙ୍କ ପାଇଁ ଯେ ଏଥିରେ ଦଶମ ପାସ୍ କରିଥିଲେ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ୟା ପୂର୍ବରୁ ଯେଉଁ ପୋଷ୍ଟ ଗୁଡ଼ା ଆସୁଥିଲା ପୋଷ୍ଟ ଅଫିସରେ, ସେଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, ଯେଉଁଥିପାଇଁ କି ପିଲାମାନେ କ'ଣ କରୁଥିଲେ ନା ସିଲେକ୍ସନ୍ ହେଇପାରୁନଥିଲେ। କିନ୍ତୁ ଏବେ ଯେଉଁ ପୋଷ୍ଟ ଆସିଅଛି, MTS ହେଇଗଲା, ଯାହା ବି ଏବେ ପୋଷ୍ଟ ଆସିଛି, ସବୁଗୁଡ଼ାରେ ଏକ୍ଜାମ୍ ରହିବ, ଠିକ୍ ଅଛି। ମିନିମମ୍ ଆପଣ ଯଦି 30% ଜଷ୍ଟ ପାସ୍ କରିଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତା ସହିତ ଆପଣ କ'ଣ କରିପାରିବେ ଏଥିରେ ନା ଏକ୍ଜାମ୍ ଯେଉଁ ରହିବ, ଏକ୍ଜାମ୍ ଦେଇକି ଆପଣ ସିଲେକ୍ସନ୍ ହେଇପାରିବେ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, କାରଣ ୟା ପୂର୍ବରୁ ପୋଷ୍ଟ ଅଫିସରେ ଯେଉଁ ବି ପୋଷ୍ଟ ଆସୁଥିଲା, ସମସ୍ତେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲେ। ଯେଉଁମାନେ କି ଯାହାର ଅଧିକା ମାର୍କ ଅଛି, ସିଲେକ୍ସନ୍ ହେଇଯାଉଥିଲେ, ଏକ୍ଜାମ୍ ହେଉନଥିଲା। କିନ୍ତୁ ଏବେ ଯେଉଁ ପୋଷ୍ଟ ବାହାରିଛି, ଏକ୍ଜାମ୍ ରହିବ। 2250ଟି ପୋଷ୍ଟ ରହୁଛି। ଦେନ୍ ତାପରେ ଆପଣଙ୍କର ଆସିଲା ଏ ବର୍ଷର ଏଇଟା ବଡ଼ ନିଯୁକ୍ତି, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ତ ଏ ଅର୍ଗାନାଇଜେସନ୍ ନାମ ରହିଛି Department of Post, Government of India, ଠିକ୍ ଅଛି, ଯେଉଁଟାକି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଏଇଟା ଆପଣଙ୍କର, ଠିକ୍ ଅଛି। ଦେନ୍ ତା who can apply? All ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ ରହିବ 2250ଟି ପୋଷ୍ଟ ଏଥିରେ ରହୁଛି। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, 2250ଟି ପୋଷ୍ଟ ରହୁଛି, କାରଣ ବହୁତ ବଢ଼ିଆ ପୋଷ୍ଟ ରହୁଛି, ଅଧିକା ପୋଷ୍ଟ ରହୁଛି, ଆପଣ ଆପ୍ଲାଏ କରିପାରିବେ। ଆଉ 10th pass ରହୁଛି, ଆପଣ ଏଥିରେ ବହୁତ ବଢ଼ିଆ ସିଲେକ୍ସନ୍ ପାଇପାରିବେ। ଆଉ ଯାହା ବି ସାଲେରୀ ଏଥିରେ ରହୁଛି, ବହୁତ ବଢ଼ିଆ ରହୁଛି, ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହୁଛି। ନେମ୍ ଅଫ୍ the post ରହିଛି, ପୋଷ୍ଟମ୍ୟାନ୍ର ରହିଛି, MTSର ରହିଛି, ମେଲ୍ ଗାର୍ଡ଼ର ରହିଛି, ଠିକ୍ ଅଛି। ଏଇସବୁ ରହିଛି। MTS ଯେଉଁଟାକି ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ର ଯେଉଁଟା ରହିଛି, ସେ ଯେଉଁଟାକି 10th ପାସ୍ର ରହିଛି, ଠିକ୍ ଅଛି। ଦେନ୍ ଆମେ ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ 10th +2 pass କରିଥିବା ଦରକାର। ଦେଖନ୍ତୁ, ଯେଉଁଟାକି ଆପଣଙ୍କର 10th +2, ଆପଣ ଯଦି +2 କରିଛନ୍ତି, ଏନି ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, science, ଯେଉଁଥିରେ କରିଥିଲେ ବି ଆପ୍ଲାଏ କରିପାରିବେ। ତାପରେ ଆପଣ 10th ହଉ, +2, ମିନିମମ୍ 30% ରହିଛି, ଜଷ୍ଟ ପାସ୍ ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟମ୍ୟାନ୍ ପାଇଁ ସାଇକେଲିଂର ନଲେଜ ଦରକାର ଅଛି, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ ରହିଛି ଆପଣଙ୍କର +2 ପାସ୍ ରହିଛି, ମେଲ୍ ଗାର୍ଡ଼ ପାଇଁ ରହିଛି +2 ପାସ୍ ରହିଛି। ଦେନ୍ ଆପଣଙ୍କର ଯେଉଁଟା ମଲ୍ଟି ଟାସ୍କ ଷ୍ଟାଫ୍ ଯେଉଁଟାକି ରହିଛି ଆପଣଙ୍କର MTSର, ସେଇଟା ପାଇଁ ରହିଛି ଦଶମ ପାସ୍, ଠିକ୍ ଅଛି। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ମାର୍କ ଦରକାର ନାହିଁ। ଆପଣ ଜଷ୍ଟ ପାସ୍ କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଆଉ ଏକ୍ଜାମ୍ ଦେଇକି ଆପଣ ସିଲେକ୍ସନ୍ ହେଇପାରିବେ, ଠିକ୍ ଅଛି। ଦେନ୍ ତାପରେ ଆମେ ଦେଖିବା ସାଲେରୀ ସିଷ୍ଟମ୍ କ'ଣ ରହୁଛି ଏଥିରେ। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁମାନେ OBC ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ କେବଳ 100 ଟଙ୍କା ଚାର୍ଜେସ୍ ବି ଦେବା ପାଇଁ ପଡ଼ିବ। ଆଉ ଯେଉଁଟା SC ST ରହିଲେ, ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କମାନଙ୍କ ପାଇଁ ଫ୍ରି ରହିଛି, ଠିକ୍ ଅଛି। କୌଣସି ପ୍ରକାର ଚାର୍ଜେସ୍ ଦେବା ପାଇଁ ଏଥିରେ ପଡ଼ିବ ନାହିଁ। ଦେନ୍ ତାପରେ ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ ବୟସ 40 ବର୍ଷ ରହିଛି ଏଥିରେ। ଯଦି OBC ଅଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। SC ST ହେଇଥିଲେ 5 ବର୍ଷର, PWD ହେଇଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଠିକ୍ ଅଛି। ଦେନ୍ ତାପରେ ଆସିଲା କି ସାଲେରୀ ଡିଟେଲ୍ସ। ସାଲେରୀ ଡିଟେଲ୍ସ ଦେଖନ୍ତୁ, ପୋଷ୍ଟମ୍ୟାନ୍ ପାଇଁ, ମେଲ୍ ଗାର୍ଡ଼ ପାଇଁ ରହିଛି 21,000ଠୁ ଆରମ୍ଭ କରିକି 700ଠୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ। ଦେନ୍ MTSରେ ଯେଉଁଟା ରହୁଛି, ଯେଉଁଟା ଦଶମ ଶ୍ରେଣୀର ପୋଷ୍ଟ ଯେଉଁଟା ରହୁଛି, ଆପଣ 18,000ଠୁ ଆରମ୍ଭ କରିକି 56,900 ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। ବହୁତ ବଢ଼ିଆ ସାଲେରୀ ରହୁଛି। ଦଶମ ଶ୍ରେଣୀ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆପଣଙ୍କର ରହିଲା କି ଆସିଲା required document। All education qualification certificate and marksheet ଦରକାର ହେବ, ଫଟୋ ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ୱାନ୍ ID proof, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏଥି ଭିତରୁ ଯେଉଁଟା ହେଲେ ଗୋଟେ ହେଲେ ମଧ୍ୟ ଚଳିବ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏ ପେଜ୍କୁ ପଳେଇ ଆସିବେ। ଯେତେବେଳେ ଏଇ ପେଜ୍କୁ ପଳେଇ ଆସିବେ, ନଚେତ ଆପଣ ଗୁଗୁଲରେ ଯାଇକି ଓଡ଼ିଶା ଜବ୍ ସର୍ଚ୍ଚ କରିକି ମଧ୍ୟ ୟା ଡିଟେଲ୍ସ ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ଏ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2025ରେ ରହିଛି, ଯେଉଁଟାକି 2250ଟି ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍, ଠିକ୍ ଅଛି। ଦେନ୍ ତଳକୁ ତଳକୁ ଆମେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ୟାର ଡିଟେଲ୍ସ ମିଳିଯିବ। Organization name, type of job ରହିବ। ଦେଖନ୍ତୁ, ଏଇଟା ପରମାନେଣ୍ଟ ଜବ୍ ରହୁଛି, କୌଣସି ପ୍ରକାର ଟେମ୍ପରାରୀ ନୁହେଁ, କଣ୍ଟ୍ରାକ୍ଚୁଆଲ ନୁହେଁ, ପରମାନେଣ୍ଟ ଜବ୍ ରହିବ। ଜବ୍ କାଟାଗୋରୀ ରହିବ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ମୁଁ ଆପଣଙ୍କୁ ସବୁ କିଛି କହିସାରିଥିଲି ଏଥିରେ, ଆପଣ ଚେକ୍ କରିନେବେ। ଦେନ୍ ତାପରେ 2250ଟି ପୋଷ୍ଟ ରହୁଛି ଆପଣଙ୍କର। ଅନଲାଇନ୍ ମୋଡ଼୍ ରହିବ ଆପ୍ଲାଏ ମୋଡ଼୍। ଆପଣ କୌଣସି ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରିପାରିବେ। ଜନସେବା କେନ୍ଦ୍ର ହେଇଗଲା, ଯେମିତି କମ୍ପ୍ୟୁଟର ସେଣ୍ଟର ହେଇଗଲା, ଯାଇକି ଆପଣ କରିପାରିବେ, ଠିକ୍ ଅଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେହେତୁ ଅଲ୍ ଇଣ୍ଡିଆର ପୋଷ୍ଟିଂ ପ୍ଲେସ୍ ରହୁଛି। ଯେହେତୁ ଆମେ ଆପ୍ଲାଏ କରୁଛନ୍ତି ଓଡ଼ିଶାରୁ, ତ ଓଡ଼ିଶାର ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦେନ୍ ତାର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆସିନି ନୋଟିଫିକେସନ୍। ବାକି ଏଇ ତାର ଯେଉଁ ସର୍କଲ୍ ୱାଇଜ୍ ଦେଇଛି, ସେଇଟା ଆମେ ଚେକ୍ କରିନେବା PDFରେ। ଦେନ୍ ଡିଟେଲ୍ସ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଜ୍ ଲିମିଟ୍ ଯାହା ବି ରହିଛି। ଦେନ୍ ଆପଣଙ୍କ ସାଲେରୀ ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ ଅଛି। ଦେନ୍ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ଯେଉଁ ରହିବ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟିନ୍ ଏକ୍ଜାମ୍ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଏ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ।
ଦେନ୍ ଯେତେବେଳେ ଆପଣଙ୍କର ଏକ୍ଜାମ୍ କରାଯିବ, ରିଟିନ୍ ଏକ୍ଜାମ୍ କରାଯିବ, ରିଜନିଂରୁ 25ଟା କୋଶ୍ଚିନ୍ 25 ମାର୍କ ଆସିବ, ମ୍ୟାଥରୁ ଆସିବ 25ଟା କୋଶ୍ଚିନ୍ 25 ମାର୍କ ଆସିବ, ହିନ୍ଦୀ ଲାଙ୍ଗୁଏଜରୁ 25ଟା କୋଶ୍ଚିନ୍ 25 ମାର୍କ, ଇଂଲିଶରୁ 25ଟା କୋଶ୍ଚିନ୍କୁ 25 ମାର୍କ। ଠିକ୍ ଅଛି। ଏଇ ଯେଉଁ 100 ମାର୍କର ଏକ୍ଜାମ୍ କରାଯିବ, ଏଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି OBC, SC, ST ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ ରହିଛି, ଆପଣଙ୍କ 100 ଟଙ୍କା ଲେଖା ଫିସ୍ ରହିଛି। ବାକି ଆପଣଙ୍କର SC, ST ପିଲାମାନଙ୍କ, ଓମେନ୍ ମାନଙ୍କ ପାଇଁ ଫ୍ରି ରହିଛି। ଠିକ୍ ଅଛି। ଦେନ୍ ଆପଣ ଏଠି ଡିଟେଲ୍ସ ରହିଛି, ଆପଣ ସବୁ ଜିନିଷ ଚେକ୍ କରିପାରିବେ। ତ ଯାହା ବି ସର୍ଟ ନୋଟିଫିକେସନ୍ରେ ଯାହା ବି ଅପଡ଼େଟ୍ ଆସିଥିଲା, ତାର ଏଇସବୁ ଡିଟେଲ୍ସ ରହିଛି। ତ ୟାର ଡିଟେଲ୍ସ ଆସିନାହିଁ, ଆପ୍ଲାଏ ଡେଟ୍ କେବେ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ କେବେ, ସେମିତି କିଛି ଅପଡ଼େଟ୍ ଆସିନାହିଁ। ଯେତେବେଳେ ଆସିବ, ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଏଇ ବେସିସ୍ ରହୁଛି। ଯଦି ଆପଣ ଏବେ ରେଡ଼ି ହେଉଛନ୍ତି, MTS ପାଇଁ ହେଇଗଲା, ଯାହା ବି ଆପଣ ପୋଷ୍ଟମ୍ୟାନ୍ ପାଇଁ ହେଇଗଲା, ତ ଏବେଠାରୁ ପ୍ରିପାରେସନ୍ କରିନିଅନ୍ତୁ। ବାକି ରହୁଛି ଯାହା ବି ଆପଣଙ୍କର ରହିବ, ଏକ୍ଜାମ୍ ରହିବ, ମ୍ୟାଥ୍ରେ ଆସିବ, ରିଜନିଂର ଆସିବ, ଦେନ୍ ତା ସହିତ ହିନ୍ଦୀର ଆସିବ ଆଉ ଇଂଲିଶରେ ଆସିବ। 100 ମାର୍କର ଏକ୍ଜାମ୍ କରାଯିବ। 100 ମାର୍କର ଆପଣ ସେ ବେସିସ୍ରେ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ସେଥିପାଇଁ ଯେଉଁମାନେ ବି ପ୍ରିପେୟାର ହେବା କଥା, ଏବେଠାରୁ ରେଡ଼ି ହେଇଯାଆନ୍ତୁ। ଯେତେବେଳେ ବି ଆସିବ ତା'ର ଅଫିସିଆଲ୍ PDF, ଯେତେବେଳେ ଆସିବ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଯେତେବେଳେ ଯାହା ଆସିବ, ଆମେ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଠିକ୍ ଅଛି।